ରାଜ୍ୟସ୍ତରୀୟ ପରେଡ୍ ଉତ୍ସବର ସ୍ଥାନ ପରିବର୍ତ୍ତନ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟ ସରକାର ସ୍ୱାଧୀନତା ଦିବସର ପରେଡର ସ୍ଥାନ ବଦଳାଇବା ଏବଂ ଉତ୍ସବକୁ କାଣ୍ଟଛାଣ୍ଟ କରାଇବା ପରମ୍ପରା ଭଙ୍ଗ ବୋଲି କହିଛି ରାଜ୍ୟ ବିଜେପି। କେଉଁ କାରଣରୁ ସରକାର ମହାତ୍ମା ଗାନ୍ଧୀ ମାର୍ଗରେ ପରେଡ୍ ଉତ୍ସବ ନ କରି ଅନ୍ୟ ସ୍ଥାନକୁ ନେଲେ ଏବଂ ପରେଡରେ ଗ୍ରୁପକୁ ଟ୍ରୁପକୁ କମ୍ କଲେ, ସେ ନେଇ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦଳ ଦାବି କରିଛି। ସେପଟେ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ବି ପରେଡ୍ ସ୍ଥାନ ପରିବର୍ତ୍ତନ ହୋଇଛି, ଏଥିରେ ପରମ୍ପରା ଭଙ୍ଗ କ'ଣ ହେଲା ବୋଲି ମନ୍ତ୍ରୀ ପାଲଟା ପ୍ରଶ୍ନ କରିଛନ୍ତି। କହିଛନ୍ତି, ସ୍ୱାଧୀନତା ଦିବସ ପାଳନ ବନ୍ଦ ହେଉନି, କିଏ ଆଡମ୍ବରରେ ପାଳୁଛନ୍ତି ତ କିଏ ସେମିତି ପାଳୁଛି, ଏଥିରେ ଅସୁବିଧା କ'ଣ?
ହଠାତ୍ କରି ସରକାର ନିଷ୍ପତ୍ତି ନେଲେ 3-4 ଦିନ ତଳେ ଯେ ଯୋଉଠି ମହାତ୍ମା ଗାନ୍ଧୀ ମାର୍ଗରେ ଯୋଉଠି ପ୍ୟାରେଡ୍ ହୁଏ ସେଠି ପ୍ୟାରେଡ୍ ହେବ ନାହିଁ, ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଖିକି ସେମାନେ ପ୍ୟାରେଡ୍ କରାଇବେ, ଯୋଉଠି ପ୍ୟାରେଡ୍ ତ ହେବ ନାହିଁ, କେବଳ ଫ୍ଲାଗ ହୋଷ୍ଟିଂ ହେବ, ପୋଲିସ ତରଫରୁ ସଲାମି ଦିଆଯିବ। ଏଭଳିଆ ଏକ କଥା କ'ଣ ପାଇଁ, ସେ କଥାର କୌଣସି ଉତ୍ତର ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଦେବା ପାଇଁ ଆଜି ପ୍ରସ୍ତୁତ ନୁହନ୍ତି।
ଅତୀତରେ ଏମିତିଆ କଥା ବି ହେଉନଥିଲା। ମୋର ପିଲାଦିନର କଥା ମନେ ଅଛି, ଯେତେବେଳେ ପ୍ୟାରେଡ଼ ଗ୍ରାଉଣ୍ଡ ଏପଟରେ ଥିଲା, ସେଠୁ ତ ପ୍ୟାରେଡ଼ ଗ୍ରାଉଣ୍ଡ ଉଠି ଯାଇକରି ଫେର ଅନ୍ୟତ୍ର ହେଲା। ତାହା ସେତେବେଳେ ବି ପରମ୍ପରା ଭଙ୍ଗ କେହି କହିଥିବେ, କିନ୍ତୁ ତାହା ପରମ୍ପରା ଭଙ୍ଗ କି? ସେଲିବ୍ରେଟ୍ କରିବା କଥା, କିଏ ୱିଥ୍ ପମ୍ପ ଆଣ୍ଡ ଲକ୍ଜୁରୀ କରିବ, କିଏ ସେମିତି ସାଧାରଣ ଭାବରେ କରିବ।